Hello everyone, welcome back to the channel. ଆଜିର କାହାଣୀ ମୋ ମନକୁ ଆନ୍ଦୋଳିତ କରୁଥିବା କିଛି କଥା ଓ ବ୍ୟଥାକୁ ନେଇ। କମେଣ୍ଟ ବକ୍ସରେ ଜମେଇକି ଗାଳିଗୁଲଜ କରିବା ଆଗରୁ ଏଇ କଡ଼କଦାର ଥଣ୍ଡାରେ ଆଗ କିଛି ଗରମା ଗରମ ଚିକେନ ଆଉ ଚିଙ୍ଗୁଡ଼ି ଚପ୍ ହେଇଯାଉ, କ'ଣ କହୁଛନ୍ତି? ନମସ୍ତେ, ମୁଁ ଅମିତ। ମୋର ଲାଷ୍ଟ ମାଛ ମୁଗ ଡାଲି ଭିଡ଼ିଓକୁ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ କୃତଜ୍ଞ। ସେ ଭିଡ଼ିଓରେ ଆମ ଲୋକାଲ ମାଛ ମାର୍କେଟରୁ ଜଣେ ମୁସଲମାନ ଚାଚାଙ୍କ ଠାରୁ ମୁଁ ମାଛ କିଣିଥିଲି। ସେ କଥାକୁ କେନ୍ଦ୍ର କରି କମେଣ୍ଟ ବକ୍ସରେ କିଛି ଜ୍ଞାନୀ ଗୁଣୀ ଭାଇମାନେ ପରସ୍ପରର ମା ଭଉଣୀକୁ ଏକ କରିଦେଲେ। କିଛି ଗାଳି ମତେ ବି ପଡ଼ିଲା ଯେ ତୁମେ କାହିଁକି ଜଣେ ମୁସଲମାନଙ୍କ ଠାରୁ ମାଛ କିଣୁଛ, ଶଳା ଭାରି ସେକୁଲାର ଦେଖି ହେଉଛି। ବହୁତ ଦୁଃଖ ଓ ଗ୍ଲାନିର ସହ ମୁଁ ଆପଣମାନଙ୍କ ଆଗରେ ମୋ ମନର କିଛି ପ୍ରଶ୍ନ ରଖୁଛି, ଉତ୍ତର ଦେବାକୁ ଭୁଲିବେନି। ସତରେ ଆମ ଦେଶ ଓ ସମାଜର ଗତି କୁଆଡ଼େ? କେତେ ଦିନ ଯାଏଁ ଆମେ ଧର୍ମ, ଜାତି, ମନ୍ଦିର ଓ ମସଜିଦ ନାଁରେ ଏମିତି ଲଢ଼ି ଚାଲିଥିବା? ଆମ ପଡ଼ୋଶୀ ରାଷ୍ଟ୍ର ଚାଇନା, ଜାପାନ ଆମଠାରୁ 100 ବର୍ଷ ଆଗରେ ଅଛନ୍ତି, ଆପଣ ମାନନ୍ତୁ ବା ନ ମାନନ୍ତୁ। କିନ୍ତୁ ଆମ କମ୍ପିଟିସନ ପାକିସ୍ତାନ ସହ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ ଓ ଅନୁସନ୍ଧାନକୁ ଗୁରୁତ୍ୱ ଦେବା ପରିବର୍ତ୍ତେ ଆମେ ତା ବିପରୀତ ଦିଗରେ ଦ୍ରୁତ ଗତିରେ ବଢ଼ି ଚାଲିଛେ। ଜାତିବାଦ, ଧର୍ମ ଓ କଟ୍ଟରତା ଆଜିର ଯୁବ ସମାଜ ଉପରେ ହାବି ହେବାରେ ଲାଗିଛି। ଏ ଦେଶ ଅତୀତରେ ଅନେକ ମହାନ ବୈଜ୍ଞାନିକମାନଙ୍କୁ ଜନ୍ମ ଦେଇଛି, କିନ୍ତୁ ସତ ଏଇଆ ଯେ ସାଇନ୍ସ, ରିସର୍ଚ୍ଚ ଆଉ ଆନାଲିସିସରେ ଆମେ ବହୁତ ପଛରେ, ଯାହା ଆମ ପାଇଁ ଆଦୌ ଶୁଭଙ୍କର ନୁହେଁ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଆମ ଦେଶର ସ୍ଥିତି ଏବେ ବହୁତ ହି ଶୋଚନୀୟ। ଆମ ଦେଶକୁ ଏବେ କାହାର ଆବଶ୍ୟକତା ଅଛି? ନ୍ୟୁଟନ, ଆଇନଷ୍ଟାଇନ, ଗାଲିଲିଓ ନା ଜଣେ କଥାବାଚକ ପଣ୍ଡିତ, ପାଦ୍ରୀ ଓ ମୌଲାନାଙ୍କର? କଥା ମୋର, ନିଷ୍ପତ୍ତି ଆପଣଙ୍କର। ନମସ୍କାର, ଜୟ ଜଗନ୍ନାଥ।